ଭେଡ଼େନ ପଞ୍ଚାୟତର କୁତପାଲି ଗାଁ ଆସିଛୁ। ଆମର ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ନା ପାଇଁ ସରକାର କହୁଛନ୍ ଯେ କ୍ଷୟକ୍ଷତି ହେଲା ପରେ 15 ଦିନ ଭିତରେ କ୍ଷୟକ୍ଷତି ପାଇବାର କଥା। ଏବେ ଆମେ ନୁହେଁ ପାଉତାଲି। ଆର୍ଆଇକେ ଦେଲୁନ ଆପ୍ଲିକେସନ୍, ତହସିଲଦାରକେ ଦେଇଛୁଁ, ତାପରେ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟରେ ଦେଲୁନ, ଜିଲ୍ଲାପାଳକୁ ଗ୍ରିଭାନ୍ସରେ ଦେଇଛୁଁ, ସବୁ ପ୍ରକାର ଆମେ ଦେଲୁନ, କିନ୍ତୁ ଆମକୁ କୌଣସି ପ୍ରକାର ଆମର ସହାୟତା ନାଇଁ ମିଲବାର, ଯେନ୍ଟାକି ବହୁତ ଦୁଃଖର କଥା ହେ। ଆମେ ଆଜି ଫେର କଲେକ୍ଟର ଭେଟବାର ଲାଗି, ଜିଲ୍ଲା ମୁଖ୍ୟାଳୟକେ ଭେଟବାର ଲାଗି ଆଇଛୁଁ। ଆର୍ ଆମରଟା କେମିତି ପଇସା ଜଲ୍ଦି ପାଇମୁ ଯେ ସେଥିର୍ଲାଗି ଆମେ ଆପ୍ଲିକେସନ୍ ଦେମୁ ଆର୍ ଆଇଛୁଁ। ଆମର ସବୁ 70% ଖର୍ଚ୍ଚ କ୍ଷତି ହେଇଛେ, ସବୁ 70% ପେଟା କୁହାଟା। ତେଣୁକରି ଆମେ ଜଣାବାର ଲାଗି ଆଇଛୁଁ ଇନକେ। ନା ମିଳିଲେ ଜୋରଦାର ଆନ୍ଦୋଳନ ହେବା। ଏଇଟା ଆମେ ଗୋଟେ ପନ୍ଥା ବାହାର କରିଛୁ। ଆନ୍ଦୋଳନ ବିନା କିଛି ତାମାନେ ଆର୍ କରି ନା ହୁଏନ। ସରକାର ଯେନ୍ ଅନିଦ୍ରା ହଉଛି, ତାକେ ପୁରା ଚେତେଇ ନେମୁ ଏବାର।
ବହୁତ ଦୁଃଖର ବିଡ଼ମ୍ବନାର କଥା ଏଇଟା ଆଜ୍ଞା, ବରଗଡ଼ ଜିଲ୍ଲାରେ ମେଘଜୁମ ଜନିତ ସାମୁଦ୍ରିକ ଝଡ଼ ଲାଗି ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଜିଲ୍ଲାପାଳ 41,000 ହେକ୍ଟର ଜମି କ୍ଷତି ହେଇଛେ ବୋଲିକରି ଇନପୁଟ୍ ସବସିଡି 58 କୋଟି ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ପାଇଲା ବେଲେ ଆମେ 400 ହେକ୍ଟରର ମାତ୍ର 45 ଲାଖ ଟଙ୍କା ପାଇଛୁ। ଇନ୍ସୁରାନ୍ସକେ ବି ଯଦି ଦେଖମା, ଇନ୍ସୁରାନ୍ସ ପେଟା କୁହାଟା 10 ଦିନ ଭିତରେ ସର୍ଭେ କରବାର କଥା, 15 ଦିନ ଭିତରେ କ୍ଷତିପୂରଣ ମିଳିବାର କଥା। ବରଗଡ଼ ଜିଲ୍ଲାର ପାଖାପାଖି 56,000 ଚାଷୀ ଆବେଦନ କରିଛନ୍, କିନ୍ତୁ କମ୍ପାନୀ ମାତ୍ର 23 କୋଟି ଟଙ୍କା ଦେଇଛେ। ବର୍ତ୍ତମାନ ସୁଦ୍ଧା କମ୍ପାନୀ ଯେମାନଙ୍କର କ୍ଷତି ହେଇଛେ, କ୍ଷତିପୂରଣ ଠିକ୍ ଭାବରେ ଚାଷୀମାନଙ୍କୁ ନାଇଁ ଦେଇ, ଯାହାକେ ନେଇକରି ଆମେ ଅନେକ ଆନ୍ଦୋଳନ କରିଛୁଁ, ତାଲା ବନ୍ଦ କରିଛୁଁ, ଏନ୍ତାକି କମ୍ପାନୀ ବିରୁଦ୍ଧରେ ଏଫଆଇଆର୍ ବି ଦେଇଛୁଁ, କିନ୍ତୁ ସବୁ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ନାଇଁ ପାଇବାର। ଆଜି ବି ଦେଖୁଥିବେ, ଭେଡ଼େନ ପାଖେ କୁତପାଲି ଗାଁର ଚାଷୀ ଭାଇମାନେ ଆସିଛନ୍, ଯାହାକେ ନେଇକରି ଇନପୁଟ୍ ସବସିଡି ପାଇଲେ, ଇନ୍ସୁରାନ୍ସ ପାଇଲେ ଆମେ ଚାଷ କରମୁ ବୋଲିକରି ଭାବୁଛୁଁ, କିନ୍ତୁ ଇନ୍ସୁରାନ୍ସ ଇନପୁଟ୍ ସବସିଡି ନାଇଁ ପାଇବାଟା ବହୁତ ଦୁଃଖର ଆଉ ପରିତାପର କଥା। ଇତାକେ ନେଇକରି ଆନ୍ଦୋଳନ ଆଗରୁ ହେଇଛେ। ଏଇଥର ଆମେ କହିଛୁଁ ଜିଲ୍ଲାପାଳଙ୍କୁ ଡିଏଲ୍ଏମ୍ସି ବସାଯାଉ। ଡିଏଲ୍ଏମ୍ସିରେ ବିଧାୟକମାନେ ବି ବସନ୍, ଏମ୍ପି ବି ବସନ୍ ଏବଂ ଜିଲ୍ଲାପାଳ ବି ବସନ୍ ଆଉ କମ୍ପାନୀ, ଚାଷୀ ସମସ୍ତେ ବସିକରି ତାର ନିଷ୍ପତ୍ତି ହେସି। ଡିଏଲ୍ଏମ୍ସି ମିଟିଂ ତୁରନ୍ତ ଡାକବାର ଲାଗି ଆମେ ଅନୁରୋଧ କରିଛୁ। ଯଦି ଡିଏଲ୍ଏମ୍ସି ମିଟିଂ ନାଇଁ ବସବା, ତାହେଲେ 7 ଦିନ ଭିତରେ ରେଲ ରୋକ, ରାସ୍ତା ରୋକ, ଅଫିସ ପାତି ବନ୍ଦ କର, ଏନ୍ତା ତିନି ପ୍ରକାର ଆନ୍ଦୋଳନ ଆମେ କରମୁ ବୋଲିକରି ନିଷ୍ପତ୍ତି କରିଛୁ। ଦୁର୍ବାର ଆନ୍ଦୋଳନ ହେବା।